ମୋ ରାଜା ବାବୁ ଘର ଖାନା ପାର୍ଟ 2।
नैनों में सपना, सपनों में सजना, सजना पे दिल आ गया कि सजना पे दिल आ गया। ଆଜ୍ଞା ହଁ, ଯଦି ସଜନାଙ୍କ ଉପରେ ଦିଲ ଆସିଯାଇଛି ତାହେଲେ ସବୁଠାରୁ ଭଲ ଉପାୟ ହେଲା ତାଙ୍କ ମନ କିଣି ନେବା ପାଇଁ, ସେଇଟା ହେଉଛି ଭଲ ଖାଇବା ରାନ୍ଧିକି ତାଙ୍କୁ ଖୁଆଇ ଦିଅନ୍ତୁ। ବାସ୍, କେବଳ ଚାନ୍ଦି ଚାନ୍ଦି। ରାଜା ବାବୁ ଘର ଖାନା ପାର୍ଟ 2କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ହସ୍ପିଟାଲିଟି ପାର୍ଟନର ମୋନା ପ୍ୟାଲେସ୍, ଖୁସିଆଁ ଫ୍ୟାମିଲି ରେଷ୍ଟୁରାଣ୍ଟ, ଶୈଲେଶ୍ରୀ ବିହାର। ତେବେ ହଁ, ଆଜି ଏକଦମ ଏଇଠି ଗୋଟେ ମାହୋଲଟା ପୁରା ମଜେଦାର ହେଇଯିବ, ପୁରା ଖୁସିରେ ଭରିଯିବ, କାହିଁକି ନା ମୁଁ ଆଜି ଯାହାକୁ ଏଠିକି ଡାକୁଛି ସେଇ ସେଲିବ୍ରିଟି ଯିଏ ଆସିବେ, ସେଇ ଆର୍ଟିଷ୍ଟକୁ ଆପଣ ଅନେକ ଗୁଡ଼ିଏ ସିରିଏଲରେ, ଧାରାବାହିକରେ ଅନେକ ପ୍ରକାର ଚରିତ୍ରରେ ଦେଖିଛନ୍ତି, କିନ୍ତୁ ଏବେ କିଛି ଦିନ ହବ ସେ ଏକଦମ ଗଡ଼ବଡ଼ କରୁଛନ୍ତି। ଆଜ୍ଞା ହଁ, ଗଡ଼ବଡ଼ ଧାରାବାହିକର ଗୋଛାୟତ ବାବୁ, ତାଙ୍କୁ ମୁଁ ଡାକୁଛି। ଆଜି ସେ ଆସୁଛନ୍ତି ଆମ ରାଜା ବାବୁ ଘର ଖାନାକୁ, ବିରାଜ ଦାସ। Welcome Biraj ଭାଇ ଟୁ ରାଜା ବାବୁ ଘର ଖାନା। ଗୋଛାୟତ ବାବୁ ଆସନ୍ତୁ। ଗୋଛାୟତ ବାବୁଙ୍କର ହେୟାରଷ୍ଟାଇଲଟା କିନ୍ତୁ ସଲିଡ୍ ହେଇଯିବ, କାରଣ କ'ଣ?
ନାଇଁ, ନିଜକୁ ଟିକେ ପ୍ରେଜେଣ୍ଟ କଲି ଟିକେ କମେଡ଼ିଆନ ଭଳିଆ ଲାଗିବା ପାଇଁ। ଏମିତି ନହେଲେ ଗ୍ରହଣ କରିବେନି ମୁଁ କମେଡ଼ିଆନ ବୋଲି। ତେଣୁ ଏମିତି ଟଣାଟଣି କରି ଏଠି ଡିଆଁ କୁଦା କରି ଟିକେ କମେଡ଼ିଆନ ହେବା ପାଇଁ ଚେଷ୍ଟା କରୁଛି।
ଆଚ୍ଛା, ତମେ କାଇଁ ଭାବିଲ ତମକୁ କମେଡିଆନ ଭଳିଆ ଗ୍ରହଣ କରିବେନି?
ସେମିତି ବହୁତ କମେଣ୍ଟ ଆସୁଛି, କାରଣ ଆମ ଘର ଲକ୍ଷ୍ମୀରେ କଲାବେଳେ ଆପଣ କମେଡ଼ି ବି କରନ୍ତି। ତେଣୁ ଏଇ ଯେଉଁ ପ୍ରଶ୍ନଟା, ଏଇଟା ପୁରା ଯେତେବେଳେ କମେଡ଼ି ସିରିଏଲ, ମୁଁ କହିଲି ନାଇଁ, ବହୁତ ରିସ୍କ ଅଛି।
ଆଚ୍ଛା
ପୁଣି ଆରପଟେ ହୁର୍ସି ଅଛି, ପୁଣି ସଲିଲ ଦା ଯାଇଛନ୍ତି ମୋ ଜାଗାରେ, ତାଙ୍କ ଜାଗାରେ ମୁଁ ଆସିଛି, ତେଣୁ ବହୁତ ବଡ଼ ରିସ୍କ। ତେଣୁ କ'ଣ ଗୋଟେ କରି ଟିକେ ମାଙ୍କଡ଼ ଭଳିଆ ହେଇ ଟିକେ ଆପାତତଃ ଟିକେ ଜମେଇବା ପାଇଁ ଚେଷ୍ଟା କରୁଛି।
ଆଚ୍ଛା, ମାନେ ଲୋକମାନଙ୍କୁ ଆନନ୍ଦ ଦେବାରେ କଳାକାର ମାନଙ୍କର କେତେ ମନ, ନିଜକୁ ପୁରା ମାଙ୍କଡ଼ କରିଦେବା ପର୍ଯ୍ୟନ୍ତ ବି ରେଡି ହେଇଯାଉଛନ୍ତି।
ବହୁତ ହୋମୱାର୍କ କରିବାକୁ ପଡ଼େ।
ତମେ ପ୍ଲିଜ ଡେଇଁବ, ମୁଁ ଜାଣିଛି, କାହିଁକି ନା ତମେ ଜଷ୍ଟ ସଲିଲଦା ଯାଇଛନ୍ତି, ସେ ରୋଗଟା କଣ୍ଟ୍ରୋଲ ତମକୁ ଦେଇ ଦେଇ ଯାଇଛନ୍ତି।
ହଁ, କିନ୍ତୁ ଏଠି ଡେଇଁଲେ ଜିନିଷପତ୍ର ପଡ଼ି ପଡ଼ି ଯିବା ସମ୍ଭାବନା ଅଛି ବିଲେଇ ଭଳି।
ହଁ ବାସ୍। ଆଚ୍ଛା, ଏଠିକି ଆସିଲେ କ'ଣ କରିବାକୁ ହୁଏ ଜାଣିଛ ତ?
ହଁ, ରାଜା ବୋର ଖାନା ମାନେ ଖାଇବି ନା ରୋଷେଇ କରିବି?
ହଁ, ଖାଇବି, ଖାଇବା ପ୍ରଶ୍ନ ଉଠୁନି।
ଖୁଏଇବି।
ହଁ, କ'ଣଟା ରାନ୍ଧିବ?
ପ୍ରନ୍ ଦୋ ପିଆଜା କରିବା ରୋଷେଇ ଆଜି।
ଆଚ୍ଛା, ହୁଁ, ଆଚ୍ଛା ବିରାଜ ଭାଇ, ଏ ଭୁଲି ଯାଇଛି,
ଓ ତେରି
ତୁମେ କଲେଜର ମୋ ସିନିୟର ନା?
କ'ଣ ଏକା ବେଚ୍, ଏକା ବେଚ୍ ସାଙ୍ଗ।
ଆଚ୍ଛା ଦେଖ, ମୋ ସାଙ୍ଗକୁ ତମେ ବାହା ହେଲ ମାନେ ସେମିତି ବି ଗୋଟେ ସିନିୟର ହେଇଗଲ, ମୁଁ ଜାଣିଛି,
ସାଙ୍ଗକୁ ବାହା ହେଲେ ଭିଣେଇ ହେଲି ନା, ଆଉ ଶାଳୀ ଭିଣେଇ ସମ୍ପର୍କ
ସେଥିପାଇଁ ମୁଁ ମୁଣ୍ଡିଆଟା ମାରିଲି।
ସମ୍ମାନ ଦେଇକିରି, କିନ୍ତୁ ସିନିୟର ହେବି ନାହିଁ,
ଆଉ ମାନେ ହବ ନାହିଁ ନା?
ଓନ୍ଲି 22+।
ଓ ଦେନ୍ ଠିକ ଅଛି। ଏ ବିରାଜ, ମୁଁ 24।
ବାପା ନମସ୍କାର। ବର୍ତ୍ତମାନ ପ୍ରନ୍ ପିଆଜା କରିବା, ରାକ୍ଷୀ ବାପାଙ୍କୁ ଖୁଆଇବା।
ଚଲ ଠିକ ଅଛି, କେଡ଼େ ମନ ସାନ ହବାକୁ। ଠିକ ଅଛି, ଗ୍ୟାସ୍ ଲଗେଇଦେଲି, ତାପରେ କ'ଣ କରାଯିବ କୁହନ୍ତୁ?
ହଁ, ଟିକେ ଗରମ ହଉ, ତେଲ ପକେଇବା।
ହଁ, ଆଚ୍ଛା, ଗରମ ହବା ଭିତରେ ମତେ କୁହ, ଏ ଗଡ଼ବଡ଼ରେ ଆସିକିରି ଗୋଛାୟତ ବାବୁ ଏମିତି କ'ଣ ସବୁ ଘଟଣା ଘଟଉଛନ୍ତି?
ହଁ, ହୁଁ ହୁଁ
ତାହେଲେ ରାଜି ହେଇଯାଉଛନ୍ତି କୁକି ବାହାଘର ପାଇଁ?
ନାଇଁ ନାଇଁ, ୟୁବରାଜ ଯଦି ମୋ ଦେଖେଇଦେବ କୋଟି କୋଟି ଟଙ୍କା ରୋଜଗାର କରିକି ତା ସକ୍ଷମତା ଅଛି, ତାହେଲେ ମୁଁ କୁଇନ୍କୁ ବା ଦେଇ।
ୟୁବରାଜ, ଓହୋ, ହଁ, ମାନେ ଆପଣ କାହାକୁ ବାହା କରିବେ? ୟୁବରାଜକୁ ବାହା କରିବେ ନା କୋଟି କୋଟି ଟଙ୍କାକୁ ଝିଅକୁ ବାହା କରିବେ?
ନାଇଁ, ସିକ୍ୟୁରିଟି ଦରକାର ନା, ତେଣୁ ନହେଲେ ତ ବହୁତ ଟଙ୍କା ଅଛନ୍ତି ମୋ ଝିଅ ପଛରେ ପାଗଳ ହେଉଛନ୍ତି।
ଏ ବାବା,
ମୁଁ ୟୁବରାଜକୁ କାହିଁକି ଦେବି? ପୁଣି ତା ବାପା ସାଙ୍ଗେ ଟୋଟାଲ ପଡ଼ୁନାହିଁ ମୋର। ଦେଖା ଢ ଢ ତା ଗାଲୁ ସାକି ଦିଅନ୍ତାର।
ଏ ମା, ଦେଖନ୍ତୁ, ଶୁଣନ୍ତୁ।
ଏ ଗରମ ହେଇଗଲା, ଗରମ ହେଇଗଲା, ମୋରି ଭଳିଆ ଇଏ ବି ଗରମ ହେଇଗଲାଣି।
ହଁ ହଁ ହଁ, ଆପଣ ବି ଏମିତି ଗରମ ହେଇଯାଆନ୍ତି କି?
ଆଉ ତାକୁ ଦେଖିଲା ପୁରା ତାତିଯାଏ।
ଓ ହଁ, ରୋଷେଇ, ହଁ ଏକ୍ଜାକ୍ଟଲି।
ଆଉ
4 ଚାମଚ ଦେବେ।
ତାପରେ ତେଜପତ୍ର ଦୁଇଟା ପକେଇଦେବା।
ତାପରେ ଗରମ ମସଲା, ତେଜପତ୍ର। ଘରେ ରୋଷେଇବାସ କରନ୍ତି?
ହଁ କରେ, ସ୍ତ୍ରୀ ସବୁବେଳେ ଆଭେଲେବୁଲ୍ ହଉନି ତ। ହଁ,
ଆପଣଙ୍କ ସ୍ତ୍ରୀ କେତେବେଳେ ଗୀତ ଗାଉଛନ୍ତି, କେତେବେଳେ ସିନେମା ହିରୋଇନ ହେଇଯାଉଛନ୍ତି, ଆଉ କ'ଣ କ'ଣ କରୁଛନ୍ତି,
ସେ କ'ଣ କ'ଣ କରୁଛି ବେଳେ ମୁଁ ବି ଜାଣିପାରୁନି ସେ କ'ଣ କରୁଛି କେତେବେଳେ।
ତେଣୁ ଆପଣ ରୋଷେଇ ଅଭ୍ୟାସ କରିଦେଉଛନ୍ତି, ଏଇଆ ତ?
ନାଇଁ, ମୁଁ ରୋଷେଇ, ମୁଁ ଭୋଜିଆରେ ଏକ୍ସପର୍ଟ ବର୍ତ୍ତମାନ, ଚାରିଆଡ଼େ ଫେମସ୍ ଭୋଜିଆ ବର୍ତ୍ତମାନ।
ଆରେ ବାପରେ,
ଏ ହଁ, ଅଧା ପକେଇଦେଲି ଯେତିକି ପିଆଜ କଟା ହେଇଥିଲା।
ଓକେ। ଆଚ୍ଛା, ହଁ, ଆମେ ତା ଭିତରେ ଟିକେ ଏଇଠି ଗରମ ମସଲାଟା ଦେବାକୁ ଭୁଲିଗଲେ, ଏଠି ଟିକେ ଗରମ ମସଲା ବି ଦେଇଦେବା।
ହଁ ହଁ, ଟିକେ ସାଇଡ୍ କରିଦେବା ଆଉ। ହୁଁ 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 ହୁଁ
ଆଚ୍ଛା, ମୋତେ କୁହନ୍ତୁ, ଆପଣ ଯେତେବେଳେ ଏଇ ଚରିତ୍ରକୁ ଆସିଲେ, ଆପଣ ନିଜକୁ ତ ପ୍ରିପେୟାର କଲେ, କିନ୍ତୁ କେବେ ଭାବିଥିଲେ ଏମିତି ଆପଣଙ୍କୁ କମେଡ଼ିରେ ଆସିବାକୁ ପଡ଼ିବ ଆଉ କମେଡ଼ି ମାଧ୍ୟମରେ ଆପଣ ଲୋକଙ୍କୁ ଏଣ୍ଟରଟେନ୍ କରିବେ ବୋଲି?
ନା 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 ନା, ସେମିତି ଭାବିନଥିଲି, କାରଣ
ୟା ପୂର୍ବରୁ ଆପଣ ବୋଧେ ବେଷ୍ଟ ଆୱାର୍ଡ଼ ବି ପାଇଥିଲେ, ବେଷ୍ଟ।
ହଁ, ଆମ ଘର ଲକ୍ଷ୍ମୀରେ ସେ ଚରିତ୍ରଟା କମେଡ଼ି ଚରିତ୍ର ନଥିଲା ଗୋଟେ, ଯେହେତୁ ଗୋଟେ କଳାକାର ବିନ୍ଦାସ ଚରିତ୍ର ଥିଲା, ଟିକେ ମଜାଳିଆ ଢଙ୍ଗରେ ସେଟାକୁ ପ୍ରେଜେଣ୍ଟ କରୁଥିଲି।
ହଁ ହଁ
କିନ୍ତୁ ବହୁତ ସେଟ୍ସ ଥିଲା, ସିରିୟସ୍ ଥିଲା, ନର୍ମାଲ ଇଏ ଥିଲା।
ହଁ,
ସ୍ତ୍ରୀ ଯେହେତୁ ଅଳ୍ପ ବୁଦ୍ଧିଆ ଥିଲା, ତାକୁ ବହୁତ ଟାଇମ୍ରେ ତାକୁ ମୋତେ ଟ୍ୟାକଲ୍ କରିବାକୁ ପଡ଼ୁଥିଲା।
ଓକେ।
କିନ୍ତୁ ଏଇଟା ଯେତେବେଳେ ଅଫର୍ ଗଲା, ଏଇଟା ପୁରା ବ୍ରାଣ୍ଡେଡ଼ ସିରିଏଲ୍ କମେଡ଼ିର, ଏବଂ ପୁଣି ସଲିଲ ଦା ଜଣେ ସିନିୟର କମେଡ଼ିଆନ୍ ଏଷ୍ଟାବ୍ଲିଶଡ, ତାଙ୍କ ଜାଗାରେ ମୁଁ ଆସିଲି। ତେଣୁ ପୁଣି ସାମ୍ନାରେ ହୁର୍ସି ଥିଲା, ହୁର୍ସି ଯେଉଁ ରେଞ୍ଜରେ ଯାଉଛି, ତେଣୁ ମୁଁ ଗୋଟେ ହୋମୱାର୍କ କରିକି ଆସିଲି କ'ଣ କଲେ ସେ ଆମ ଡ୍ରାମା କଲେଜରେ ମୋର ସାନ ହେଇପାରେ, କିନ୍ତୁ କମେଡ଼ିରେ ସେ ତ ପୁରା ପୁରା ପୁରା, ହଁ, ନାଗ ସାପ ସେ।
ହଁ ହଁ, ମାଷ୍ଟର।
ତେଣୁ ତାକୁ ଟିକେ କମ୍ପିଟ୍ କରିବା ପାଇଁ ମୁଁ ଟିକେ ହୋମୱାର୍କ କରିକି ଆସିଲି, କ'ଣ କଲେ ପାଖାପାଖି ଯାଇକରି ଆଟଲିଷ୍ଟ ବାଲାନ୍ସ ହେଇଯିବ ସିରିଏଲଟା।
ଆଚ୍ଛା,
ମୁଁ ଏଇ ଚକ୍କରରେ ରହିଲି, ତେଣୁ ଚାଲିଛି।
ଓହୋ, ଆଚ୍ଛା, ପିଆଜଟା ଭାଜି ହେଇଗଲା, ବର୍ତ୍ତମାନ ଟମାଟୋ ଦେଇଦେବା।
ପିଆଜଟା, ହଁ। ହୁଁ ହୁଁ
ଆଚ୍ଛା, ଏଇ ସିରିଏଲ ସୁଟିଂ ଦୌରାନ ଟିକେ ଲୁଣ ପକେଇ ଦଉଛି।
ହୁଁ ହୁଁ
ଏମିତି କିଛି ଘଟଣା ଘଟିଛି ଯାହାକୁ କି ମନେ ପକେଇବାକୁ ଆପଣ ଚାହିଁବେ, ଆମ ଦର୍ଶକଙ୍କ ସହିତ ସେୟାର କରିବାକୁ ଚାହିଁବେ?
ନାଇଁ, ଏ ତ ମୁଁ ତ ବହୁତ ଏଇ ଦେଢ଼ ମାସ ହେଲା ମୁଁ ଏଣ୍ଟ୍ରି ହେଲି, ତେଣୁ ସେମିତି ମେମୋରେବଲ୍ ଘଟଣା କିଛି ଘଟି ନାହିଁ, କିନ୍ତୁ ଯେତିକି ବି ଘଟୁଛି ଏନ୍ଜୟ କଲା ଭଳିଆ ଘଟଣା ସବୁ।
ହଁ, ହୁଁ। ଆଚ୍ଛା, ଅନ୍ ସ୍କ୍ରିନ୍ ଝଗଡ଼ା ବେଳେ ଆପଣଙ୍କୁ ଇଚ୍ଛା ହୁଏନି କାଶ ମୁଁ ଜିତି ଯାଆନ୍ତି?
ହୁଁ ହୁଁ
ହଁ, ବାଡ଼ିଆ ପିଟା ସିନ୍ ହେଲାଣି?
ହୁଁ ହୁଁ ହଁ, ଏ ଗଡ଼ାଗଡ଼ି ଛିନଛତ୍ର ହେଇଛି। ପିକନିକ୍ ସିନ୍ ଯାଇଥିଲା, ଏବେ ଯାଇଛି ଯେ ପୁରା ଗଡ଼ାଗଡ଼ିକି ପୁରା ଧୂଳି ମାଡ଼ ମାଡ଼ ହେଇଛି ମୁଁ।
ଓହୋ, ଓକେ, ଟମାଟୋ ଭାଜି ହେଇଗଲାଣି, ଏବେ ପକେଇଦେବା ଅଦା ରସୁଣ ପେଷ୍ଟ।
ହଁ।
ଆଚ୍ଛା, ରିଅଲ ଲାଇଫରେ ଘରେ କେତେବେଳେ ରୋଷେଇବାସ କରନ୍ତି?
ହୁଁ ହୁଁ ହଁ, ମ୍ୟାକ୍ସିମମ୍ ଟାଇମ୍ରେ।
କାହିଁକି, ସ୍ତ୍ରୀ ରୋଷେଇ କରନ୍ତିନି କି?
ନାଇଁ, କରୁଛି, ସେ ଟିକେ ରୋଷେଇ ଠକ।
ହଁ,
ତା ସେଇଟା ମୁଁ ଘରେ ଥିଲେ ଟିକେ ଭଜାଟା ତମେ ଭଲ କାଟ, ପରିବା ଗୁଡ଼ା ଟିକେ କାଟିଦେବ କି ଭାଜିଦେବା, ମୁଁ ଜାଣିପାରେ ଉଦ୍ଦେଶ୍ୟଟା। ମୁଁ କହିଲି ହଉ ଦିଅ, ମୁଁ କାଟିଦେଉଛି, ମିଶିକିରି କରିଦେବୁ ଆଉ।
ଆଚ୍ଛା, ଧର୍ମପତ୍ନୀ ବି ଜଣେ କଳାକାର, ଗୀତ ଗାଆନ୍ତି।
ହଁ। ହୁଁ ହୁଁ
ମୁଁ ତ ଭାବୁଛି ଚେହେରାର ରାଜ ବୋଧେ ସେଇଆ, ସିଏ ଗୀତ ଗାଇବାକୁ ଗଲେ ଆପଣ ସୁଟିଂକୁ ଆସିଲେ।
ମୁଁ କହିଲି ଗୀତ ଶୁଣି ଶୁଣି ଜଳିଗଲି।
ହଁ, ସେଇଟା ବି ହେଇଥାଇପାରେ।
ହଁ,
କାରଣ କ'ଣ ଏମିତି ମେଣ୍ଟେନ୍ କରିକି ରହିବାର?
ନା, ମେଣ୍ଟେନ୍ ନୁହଁ, ମୋର ଗୋଟେ ଛୋଟବେଳୁ ଗୋଟେ ଏକ୍ସରସାଇଜ ପ୍ରତି ମୋ ଦୁର୍ବଳତା, ଆଉ ଖାଇବାଟା ବି ମୁଁ ସେମିତି ଯେ ଏ ଖାଇବି, ତେଣୁ ଖାଇବା ଟିକେ ଜଗେ, ଏକ୍ସରସାଇଜ କଣ୍ଟିନ୍ୟୁ କରେ ସବୁବେଳେ।
ଆଚ୍ଛା,
ମିଛ କହିଲି କି?
ନାଇଁ ନାଇଁ ନାଇଁ, ମୁଁ କହିଲି ବେଶୀ ଗୋଟେ ଖାଇବା ପ୍ରତି, ମାନେ ଗୋଟେ ଖାଇବା ଖାତେ ପିତେ କରିକି ସବୁବେଳେ ଖାଇବା।
ଆଚ୍ଛା, ବେଶୀ ହେଇଗଲା। ହଁ, ନିହାତି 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 ନିହାତି।
ଟିକେ ପକେଇଦେବା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପାଣି ଟିକେ ଦେଇଦେବା।
ହୁଁ ହୁଁ ଟିକେ ହାଲକା ପାଣି। ହଁ,
ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିବାର ଡିସିସନ କେମିତି ନେଲେ, କୋଉଥିପାଇଁ ନେଲେ?
ନାଇଁ ନାଇଁ, ମୁଁ ଯେତେବେଳେ ଗାଁରେ ଏମିତି ଲୁଚି ଛପିକି ଯାଇକି ଡ୍ରାମା କରେ, ସେତେବେଳେ ମୁଁ ଶୁଣିଲି ଯେ ଭୁବନେଶ୍ୱରରେ ଗୋଟେ ଅଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଯେଉଁଠି ଅଭିନୟ ଶିଖାଯାଏ ଏବଂ ସେଠି ବିଜୟ ମହାନ୍ତି, ଅଜିତ ଦାସ ମାନେ ଅଛନ୍ତି।
ଆଚ୍ଛା ଆଚ୍ଛା
ମୁଁ ଭାବିଲି ସେଠି ଗଲେ ସିନେମା ସାଙ୍ଗେ ସାଙ୍ଗେ ପାଇଯିବି। ତେଣୁ ସେଇ ଚକ୍କରରେ ମୁଁ ଫର୍ମ ପକେଇଲି ଏବଂ ଆସିଲି।
ଆଚ୍ଛା ଆଚ୍ଛା, ପାଠ ପଢ଼ିବାକୁ ଆସିଲେ,
3 ମାସ ଖଣ୍ଡେ କେବଳ ବିଜୟ ମହାନ୍ତି, ଅଜିତ ଦାସଙ୍କୁ ଖାଲି ଅନେଇଲୁ, ସିନେମାରେ ଦେଖୁ ଛୋଟବେଳୁ, ହଁ, ଆମେ ବି ଏମିତି ହେଇଯିବୁ।
ଯାହା ଗଲା ଆସିଲା ବେଳକୁ ଏମିତି ଏମିତି ଦେଖିଲେ ନା? ହଁ ହଁ
ତାପରେ ହଠାତ୍ ମୁଣ୍ଡରେ ପଶିଲା ଯେ ନାଇଁ, ମୁଁ ଯେଉଁ ଭାବନା ନେଇକି ଆସିଛି ତା ସେୟା ନୁହେଁ, ବହୁତ କିଛି ଶିଖିବାକୁ ପଡ଼ିବ, ତାପରେ ମଇଦାନକୁ ଓହ୍ଲାଇବାକୁ ପଡ଼ିବ।
ହୁଁ,
ସେଥିପାଇଁ ମୁଁ କେବଳ ଡ୍ରାମାରେ ମନ ଦେଲି ପୁରା। ସେତେବେଳେ ସିରିଏଲ, ସିନେମା ଏଗୁଡ଼ା ସବୁ ମୁଣ୍ଡରେ ପଶିଲେନି।
ହଁ,
ଅଫର୍ ବି ଆସିଥିଲା, ମୁଁ ଡରିଲି। ମୁଁ କହିଲି ନାଇଁ, ଯଦି ପଶିଲି ତାହେଲେ ଶିଖିବା ବନ୍ଦ ହେଇଯିବ।
ବନ୍ଦ ହେଇଯିବ।
ତାପରେ ମୁଁ କେବଳ ଡ୍ରାମାରେ ବେଶୀ ମନ ଦେଲି। ଦିନକୁ 5-6ଟା ଡ୍ରାମା ରିହର୍ସାଲ୍ ରଖିଦେବି, ତାପରେ ଲୁଚିବି 2-3 ଜଣଙ୍କୁ, କାରଣ ଗୋଟେ ଦିନରେ ଏତେ ରିହର୍ସାଲ୍ ଦେଇ ହେବନି। ଏମିତି ବି ସିନିୟର ଭାଇମାନେ ବି ଖରାପ ଭାବନ୍ତି, କହିଦେଉଛି ଆସୁନି, କିନ୍ତୁ ପ୍ରାକ୍ଟିକାଲ ପ୍ରୋବ୍ଲେମଟା ସେଇଆ ହେଲା।
ହୁଁ, ଟିକେ ପାଣି ଦେଇଦେବା। ଆଚ୍ଛା, ଏଇ ଯୋଉ ଡ୍ରାମା, ସିନେମା ଆଉ ସିରିଏଲ, ଏଇ ତିନିଟା ଜାଗାରେ ଅଭିନୟ କରିବା ଭିତରେ ଆପଣଙ୍କୁ କୋଉଠି ସବୁଠାରୁ ବେଶୀ ଆନନ୍ଦ ମିଳିଛି, ବେଶୀ ମଜା ଉଠେଇଛନ୍ତି?
ହୁଁ ହୁଁ ନା ନା, ଓଭିୟସଲି ଥିଏଟରରେ, କାରଣ ଏଇଟା ଲାଇଭ୍ ପରଫର୍ମାନ୍ସ, କାରଣ ଡାଇରେକ୍ଟ ରେଜଲ୍ଟଟା ମିଳିଯାଏ ଅଡ଼ିଏନ୍ସ ପାଖରୁ, କାରଣ ଆଇ କଣ୍ଟାକ୍ଟରେ ଥାନ୍ତି ସେମାନେ, ଏବଂ ସେଠି ଆଉ ରିଟେକ୍ ନାହିଁ, ଏକ୍ସକ୍ୟୁଜେସ୍ ନାହିଁ, ତୁମେ ଯାହା କଲ ଥରେ।
ଓକେ,
ତେଣୁ ସେଥିପାଇଁ ବହୁତ, ଅବଶ୍ୟ ସେଥିପାଇଁ 15 ଦିନ ମାସେ ଆମକୁ ମିଳେ ଟାଇମ୍, ଯେମିତି ସୁଟିଂରେ ସାଙ୍ଗେ ସାଙ୍ଗେ ଦେବେ, ପଢ଼ିବ, କହିବ। ସବୁ ଜାଗାରେ ସବୁ ଜିନିଷର ପ୍ରାଧାନ୍ୟତା ଅଛି, କିନ୍ତୁ ଅଭିନୟ ମୁଁ ଯେଉଁ ପଚାରନ୍ତି ଯେ ଏ ଅଭିନୟ ସେ ଅଭିନୟ, ଅଭିନୟ ସେମ୍, କେବଳ ପ୍ରେଜେଣ୍ଟେସନଟା ଅଲଗା।
ମସଲାଟା କଷି ହେଉଛି, ବାସ୍ନା ଆସିଲାଣି।
ବାସ୍ନା ହେଲାଣି ନା?
ଆପଣମାନଙ୍କର ଅତି ପ୍ରିୟ ଗଡ଼ବଡ଼ର ଗୋଛାୟତ ବାବୁ ହେୟାର ଷ୍ଟାଇଲଟା କିନ୍ତୁ ମାନିବାକୁ ପଡ଼ିବ ସତରେ। ଦେଖୁନାହାନ୍ତି କେତେ ମାନେ ଡେଡିକେଟେଡ୍ ହଜବେଣ୍ଡ, ପୁରା ଗୋଳେଇ ଚାଲିଛନ୍ତି, ଜମା ଫୁର୍ସତ ଦଉନାହାନ୍ତି କାଳେ ମସଲାଟା ଲାଗିଯିବ।
ହଁ
ତଥାପି ମସଲାଟା ବଢ଼ିଆ ବାସ୍ନା ହେଲାଣି, କଷା ହେଇଗଲାଣି।
ହଁ
ଏବେ କ'ଣ ହବ?
ହଁ, ଏବେ ଟିକେ କାଜୁ ପେଷ୍ଟ ପକେଇବା।
ଆଚ୍ଛା, ମତେ କୁହନ୍ତୁ, ଏଇ ଦଣ୍ଡପାଣି ବାବୁଙ୍କ ସହିତ ଆପଣଙ୍କର ଏମିତି ଅହିନ କୂଳ ସମ୍ପର୍କଟା କ'ଣ ପାଇଁ?
ଏଟା କଦର୍ଯ୍ୟ ଲୋକଟା, ତା ସହିତ କ'ଣ କହିବି ତା ବିଷୟରେ।
କାହିଁକି, ସେ ତ ତାଙ୍କର ହାତ ଗୋଡ଼ ମୁଣ୍ଡ କାନ ସବୁ ଠିକଠାକ ଅଛି।
ପ୍ରକୃତି ଖରାପ।
କ'ଣ ପ୍ରକୃତି ଖରାପ? ସେ ତ ଚାଲୁଛନ୍ତି, ବୁଲୁଛନ୍ତି, କଥା କହୁଛନ୍ତି, ହସୁଛନ୍ତି, କାନ୍ଦୁଛନ୍ତି, ପ୍ରକୃତି
ସେଇ ତ ସେଇ ଯେଉଁ କଥା କହୁଛି ସେଗୁଡ଼ା ତ କଣ୍ଟା ଭଳିଆ ଦେହରେ ଫୋଡ଼ିଯାଏ ନା, ତାକୁ ହଜମ କରିବା ଭାରି କଷ୍ଟ।
ଦେଖେ।
ଆପଣ କେବେ ଫେସ୍ କରିନାହାନ୍ତି ତ?
ଆଚ୍ଛା, ଆଉ ଆପଣ ତାଙ୍କ ପଡ଼ିଶା ଘରେ କାହିଁ ରହିଛନ୍ତି? ଘରଟା ଛାଡ଼ି ଦଉନାହାନ୍ତି ଆଉ କୋଉଠି?
ସ୍ତ୍ରୀ ବୁଦ୍ଧିରେ ପଡ଼ିଛି। ମୋର ତ ଜମା ସେ ଆପାର୍ଟମେଣ୍ଟ ରହିବାକୁ ଇଚ୍ଛା ନାହିଁ ଭାଇ, ମୋର ସାଧା ସିଧା ଘର ଭଲ ଭଲ। ସ୍ତ୍ରୀ କହୁଛି ନା ମୁଁ ରହିବି ଆପାର୍ଟମେଣ୍ଟ, ଦେଖିଲା ସାମ୍ନାରେ ପୁରା ଅଳିଆ ଗଦା ସେ।
ହଁ, ଆଚ୍ଛା, ମତେ କୁହନ୍ତୁ, ଆପଣ ହଉଛନ୍ତି ପୁରା ଟିକେ ମାଛ ମାଂସ କୁକୁଡ଼ା ପ୍ରିୟ, ଟିକେ ଭଲ ଖାଇବା ଟିକେ ଭଲ ପାଆନ୍ତି ଆଜ୍ଞା।
ହଁ, ହଁ, ଆରେ ଆଇଁଷ ପ୍ରିୟ ଲୋକ ଆମେ। ଆଉ ହଁ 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 ହଁ
ଆପଣଙ୍କ ଚେହେରା ନ କହିଲେ ବି କିନ୍ତୁ ଖାଆନ୍ତି ଆପଣ।
ହଁ, ନାଇଁ, ମୁଁ ଟିକେ ସାଣ୍ଡୱିଚ ମସାଜ ନେଇଥିଲି ମଝିରେ ଯାଇକିରି, ସିଆଡ଼େ ବାହାରେ ଯାଇକିରି, ସେଇଥିପାଇଁ ଝଡ଼ି ଯାଇଛି।
ଆଚ୍ଛା, ନାଇଁ, କିଛି ଲୋକ କୁହନ୍ତି ନା କୁକୁର ପେଟିଆ ଯେଉଁମାନେ, ସେମାନଙ୍କ ଆଜ୍ଞା ବାହାରେନି ବି ପେଟ। ସେ ନାଇଁ, ମାନେ ମୁଁ ଏଇଟା କମ୍ପ୍ଲିମେଣ୍ଟ ଆଜ୍ଞା, ଯେ ତାଙ୍କର ଯୋଉ ଋଷି ବାବୁ ତ ସେ ଖାଆନ୍ତିନି, ସାଧା ପ୍ରିୟ।
କମ୍ପ୍ଲିମେଣ୍ଟ ନା କମେଣ୍ଟ? ଆଚ୍ଛା ଆଚ୍ଛା।
ଆପଣ ତାଙ୍କ ଉପରେ ଏମିତି ରାଗିବାଟା କ'ଣ ଠିକ୍?
ଆଇଁଷ ଖାଏନି ପ୍ରକୃତି, କିନ୍ତୁ ଆଇଁଷିଣିଆ ଭାରି ତାର।
ହଁ, ଆପଣ କେମିତି ଜାଣିଲେ?
ଆଉ ସାମ୍ନା ରହୁଛି, ମୁଁ ଜାଣିନି, ତା ଅଙ୍ଗେ ଅଙ୍ଗେ ମୁଁ ପରିଚିତ।
ଆଚ୍ଛା, ଇଏ ଯୋଉ ଆପଣଙ୍କ ଘରେ ଗୋଟେ ସୁନ୍ଦରିଆ କାମବାଲି ଆସିଥିଲା, ତାପରେ ଆପଣଙ୍କର
ସେ ବିଷୟରେ ପଚାରନ୍ତୁନି, ତାକୁ ନେଇ ବହୁତ ଟେନସନ୍ ହେଇଛି, ସେଗୁଡ଼ା ମୁଁ ଆଲୋଚନା କରିବାକୁ ଚାହୁଁନାହିଁ।
ଓହୋ ହୋ, ଭୁଲ ଭାଲ ହେଇଯିବ କି?
ଆଉ
ଆଚ୍ଛା, ଏଇ ଯୋଉ ଡିଜାଇନର ଆସିଥିଲା ମୁଁ ସେ ତାକୁ କିଏ, ହଁ, ତାକୁ କିଏ ଡାକିଥିଲା?
ହୁଁ ହୁଁ ଗାଙ୍ଗୁଲି ଗାଙ୍ଗୁଲି ଗାଙ୍ଗୁଲି, ଏ ତାକୁ ତ ମାରି ଦେଇଥାନ୍ତି ଆଉ ଅଳ୍ପ ବଞ୍ଚିଗଲା ସେ। ଆଉ ଆରେ ସେ ଡିଜାଇନ କ'ଣ କରିବ, ଖାଲି ମୋ ସ୍ତ୍ରୀକୁ ଧରି ନାଚିଲା, ସେକି ଦେଇଥାନ୍ତି ଆଉ।
କାହିଁକି? ଆପଣଙ୍କ ସ୍ତ୍ରୀ ଭାରି ସୁନ୍ଦର ନା, ଭାରି ବ୍ୟୁଟିଫୁଲ, ସେଇଥିପାଇଁ।
ନାଇଁ, ସେଇଟା ମୁଁ ନାଇଁ, ପୁଣି ଘରକୁ ଫେରିବାର ଅଛି ନା, ଆଉ ଏମିତି କ'ଣ ପଚାରୁଛନ୍ତି?
ଆଉ
ନାଇଁ ନାଇଁ, ମୋ ସ୍ତ୍ରୀ ବହୁତ ସୁନ୍ଦର, ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା।
ନାଇଁ ନାଇଁ, ହଁ, ବଢ଼ିଆ ରୋଷେଇ ବି ବଢ଼ିଆ କରନ୍ତି ଆଜ୍ଞା।
ହୁଁ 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 ଏଥର ପକେଇବେ ଆପଣ।
ନାଇଁ, ଏମିତି ମୁହଁଟା କାହିଁ କଲେ ଯେ?
ନାଇଁ, ମୁଁ ସୁନ୍ଦରୀ ଅସୁନ୍ଦରୀ ତ ଟିକେ କନଫ୍ୟୁଜ୍ ହେଇଗଲି ତ ଏଥର।
ଓହୋ, ଆଚ୍ଛା, ପାଣି ଦେବେ କି ଟିକେ?
ନାଇଁ, ପକେଇ ଦେଇକି ଦେବା ନହେଲେ।
ପାଣି ଟିକେ ପକେଇଦେଲେ ସେ ଫୁଟୁଥିବ, ତା ଭିତରେ ଆମେ ପକେଇଦେବା ପ୍ରାଉନକୁ, ସେ ଟିକେ ଫୁଟିବ, ଟିକେ ସିଝିବ ଆଜ୍ଞା।
ଆଚ୍ଛା, ହୁଁ ହୁଁ ହୁଁ
ବିରାଜ ବାବୁ ଗୋଟେ କ'ଣ ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ, କୋଉଥିପାଇଁ?
ଆଜ୍ଞା। ହଁ, ସେ ଫିଲ୍ମ ନୀଳ ମାଷ୍ଟରାଣୀ ପାଇଁ, ମୋ ଜୀବନର ପ୍ରଥମ ସିନେମା।
ନୀଳମାସ ଆପଣ ହେଇଥିଲେ ନୀଳ ମାଷ୍ଟରାଣୀ?
ନାଇଁ, ତାଙ୍କ ଭାଇ ଆଦି।
ଓହୋ, ତାଙ୍କ ଭାଇ। ଆଚ୍ଛା ଆଚ୍ଛା, ଜୀବନର ପ୍ରଥମ ସିନେମା ପୁଣି ଷ୍ଟେଟ୍ ଆୱାର୍ଡ଼।
ହଁ ହଁ,
କି ଚିହ୍ନା ପରିଚୟ ଥିଲେ କି?
ଦୁର୍ଭାଗ୍ୟବଶତଃ କେହି ନଥିଲେ।
ଆଚ୍ଛା, ତେବେ
ଆଉ ଆପଣ ବି ବୋଧେ ସେ ଆୱାର୍ଡ଼ ଫଙ୍କସନ୍ରେ ଥିଲେ
ମୁଁ ଆଜ୍ଞା ହୁଇସିଲ ମାରିଥିଲି ପରା।
ତାହେଲେ। ଆଉ ମୋର ବଡ଼ କଥା ହେଉଛି, ମୋର ଫେଭରାଇଟ୍ ଆକ୍ଟର ହେଉଛନ୍ତି ମିହିର ଦାସ। ତାଙ୍କରି ହାତରେ ମୁଁ ଆୱାର୍ଡ଼ଟା ପାଇଥିଲି। ସେ ବି ସେ ବର୍ଷ ପାଇଥିଲେ ପୁଅ ମୋର ଭୋଳା ଶଙ୍କର ପାଇଁ ବେଷ୍ଟ ଆକ୍ଟର।
ଆରେ ବା, ହଁ, ମୋର ବି ସେଇ ଫିଲ୍ମଟାରେ ପ୍ରଥମ।
କିନ୍ତୁ ଆୱାର୍ଡ଼ କଥାରୁ ସବୁଠୁ ମୋ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ହେଉଛି ଯେଉଁଟା ସଙ୍ଗୀତ ମହାବିଦ୍ୟାଳୟ ବା ମୋ ଇନଷ୍ଟିଚ୍ୟୁଟ୍ ଯେଉଁଟା ମୋତେ ଦେଲା ଏଇ ଯେଉଁ ଗୋଲ୍ଡେନ୍ ଜୁବଲିରେ, ସେଇ ଆୱାର୍ଡ଼ଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ହଁ, ହୁଁ ହୁଁ ଆଚ୍ଛା,
ଗୋଟେ ଇନଷ୍ଟିଚ୍ୟୁଟ୍ ଦେବାଟା ଛୋଟିଆ କଥା ନୁହେଁ।
ହଁ, ଯୋଉଠି ପାଠ ପଢ଼ିଥିବ ସେଇ ଅନୁଷ୍ଠାନ ଯେତେବେଳେ ଆପଣ ଟିକେ ଏଟାକୁ ଛାଡ଼ିଦେବେ, ସେତେବେଳୁ ଘାଣ୍ଟୁଛନ୍ତି।
ହଁ, ଟିକେ ଦହିଟା ପକେଇବା ପରେ।
ଦହିଟା ପରେ ପକେଇବା, ଆପଣ ଟିକେ ଛାଡ଼ନ୍ତୁ, ସେ ପ୍ରନ୍ଟା ଟିକେ ସିଝୁ।
ଆଚ୍ଛା ଆଚ୍ଛା, ହଉ ହଉ।
ହେ ଭଗବାନ, ବସ୍ ହିଲାତେ ଯା ରହେ, ହିଲାତେ ଯା ରହେ, ମାନେ ଫୁର୍ସତ ଦିଅନ୍ତିନି।
ହୁଁ,
ଆପଣ ଘରେ ବି କୌଣସି କାମ ଏମିତି ଫୁର୍ସତ ଦିଅନ୍ତିନି ନା? ବିଶେଷ ଭାବରେ ଯେତେବେଳେ ସେ କ'ଣ ଆପଣଙ୍କ ପଡ଼ୋଶୀ, ତାଙ୍କ ନାଁ ମୋର ମନେ ପଡ଼ୁନି,
ଦଣ୍ଡପାଣି।
ଏଇଥିରୁ ଜଣାପଡ଼ୁଛି ଆପଣ ତାଙ୍କ ପ୍ରତି କେତେ ଭଲ ପାଇବା।
ନାଇଁ ନାଇଁ ନାଇଁ, ଶତ୍ରୁତା ହେଲେ ବି ଗୋଟେ ଦେହ ହେଇଗଲାଣି ନା। ସବୁଦିନର ଘଟଣା, ରାତି ପାଇଲେ ତା ମୁହଁ ଦେଖ, ସନ୍ଧ୍ୟା ହେଲେ ତା ମୁହଁ ଦେଖ, ରାତିରେ ମୁହଁ ଦେଖ,
କ'ଣ ଆଉ କରିବେ, ଘର ସାମ୍ନା ପୁରା ପଡ଼ୋଶୀ, ଆଗକୁ ବନ୍ଧୁ ହବାକୁ ଯାଉଛନ୍ତି।
ସେଇ ତ ବାଧ୍ୟ। ନାଇଁ ନାଇଁ ନାଇଁ, ସେଇଟା କ'ଣ ଫାଇନାଲ?
ଆଜ୍ଞା, ମୁଁ ଦେଖିଛି ଆପଣ ଝିଅ ଲୁଚି ଲୁଚି ତାଙ୍କ ପୁଅକୁ ପ୍ରେମ କରୁଛି।
ଆରେ ଛୋଟ ପିଲାଟା, ତାକୁ ସେ ଡାଇଭର୍ଟ କରିଦେଉଛି, ସେ ପୁରା।
ଆଚ୍ଛା, ଆପଣଙ୍କ ଘରେ ଆଉ ଗୋଟେ କିଏ ପୁଅ ପିଲାଟେ ରହୁଛି, ସେ ଆପଣ କ'ଣ ହବ ଆପଣଙ୍କ?
ବାହୁ, ସେ ମୋ ପୁଅ ବାହୁବଳି, ମୁଁ ତାକୁ ବାଳିଆ ଡାକେ ରାଗିଗଲେ।
ହଁ, କାହିଁକି ସେ ଆପଣଙ୍କ ପୁଅ?
ହଁ,
ଏ ଆପଣ ପୁଅ ଭଳିଆ ତ ଦିଶୁନି, ମୁଁ ଭାବିଲି ଆପଣଙ୍କ ସ୍ତ୍ରୀଙ୍କ ଭାଇ ବୋଲି।
ଶଳା ପୁଅ।
ହଁ ଆଜ୍ଞା, ଆଉ ତାଙ୍କ ବାହାଘର ପତ୍ର କିଛି ଠିକ୍ ଠାକ୍ କଲେଣି?
ସେଇଟା ବାତ୍ରାଟା, ସେ କିଛି କରିନି, କୋଳ ଲାଗିନି ତାକୁ, କେମିତି ବାହା କରିଦେବି? ଗୋଟେ ଝିଅର ଜୀବନଟା ନଷ୍ଟ କରିବି ମୁଁ?
ହଁ,
ଆଗେ ଏଇ କୁଇନ୍ କଥାଟା ଫାଇନାଲ୍ ହଉ, ମୁଁ ଭାରି ଟେନସନ୍ ସେଥିପାଇଁ ଅଛି।
ଆଚ୍ଛା ଆଜ୍ଞା ଆଜ୍ଞା, ଆପଣ ଭଳିଆ ଏତେ।
ଆଉ ସେ ଆଉ ଗୋଟେ ବି ଅଛି ଛତ୍ରାଟେ ଯେ ଆମ ଚାକର ଚକରା, ସେ ତ ପୁରା ନୟାନ୍ତ କରିଦେଉଛି, ତା କଥା କ'ଣ କହିବି।
ହଁ, ଆପଣଙ୍କ ଫେଭରେଟ୍ ଖାଦ୍ୟ କ'ଣ?
ମଟନ୍ ବିରିୟାନୀ
ଆପଣ ମଟନ୍ ବିରିୟାନୀ ଖାଆନ୍ତି?
ମଝିରେ ମଝିରେ ଫେଭରାଇଟ୍, କିନ୍ତୁ ପୁଣି ଏକୁ ଚାହିଁଲା ବେଳକୁ ମଝିରେ ମଝିରେ ଖାଇବାକୁ ପଡ଼ୁଛି, ନହେଲେ ସବୁଦିନ ଖାଇଲେ ପୁରା।
ଓହୋ, ହଁ, ଥୁ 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 ଥୁ, କେତେ କଷ୍ଟରେ ମଣିଷ, କେତେ ପଇସା ଖର୍ଚ୍ଚ ହେଇଛି ଆପଣ କାହିଁ ବୁଝିବେ?
ହୁଁ ହୁଁ ହଁ,
ଆମେ କ'ଣ ଆପଣଙ୍କ ଭଳିଆ କଞ୍ଜୁସ ହେଇଛୁ କି? ହଉ ଛାଡ଼ନ୍ତୁ, ଆପଣଙ୍କ ସ୍ତ୍ରୀ ବି ଭାରି ତନୁ ପାତାଳି।
ନାଇଁ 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 ନାଇଁ, ଗୋଟେ କଥା, ଆପଣ କେମିତି ଜାଣିଲେ ମୁଁ କଞ୍ଜୁସ ବୋଲି?
ହୁଁ, ନାଇଁ, ମାନେ ଏମିତି ଭାବୁଥିଲି, ବାସ୍ନା ଟିକେ ହେଲା ତ ଏଇ
କଞ୍ଜୁସ ନୁହେଁ, ମୁଁ ଟିକେ ପଇସା ଜଗେ, ଅନ୍ନେସେସରି ପଇସା ଖର୍ଚ୍ଚ କରିବାକୁ ମୁଁ ଚାହେଁନି।
ତରକାରୀଟା ବାସ୍ନା ହେଲା।
ହଁ,
ତରକାରୀଟା ବୋଧେ ହେଇଗଲାଣି ନା ଆଉ କେତେ ସମୟ ଫୁଟିବ?
ହୁଁ, ନାଇଁ, ଆଉ ନାଇଁ, ଆଉ ଟିକେ ଅଳ୍ପ ସମୟ ହେଇଗଲାଣି ତ, ଆଉ ଟିକେ ଖାଲି ଦହିଟା ପଡ଼ିବ।
ମତେ ଆଜ୍ଞା ଭୋକ ହେଲାଣି। ଆଚ୍ଛା, ଏଥିରେ କ'ଣ ଶେଷ ପଡ଼ିବ? ଆପଣଙ୍କୁ ଏ ରୋଷେଇଟା ଶିଖେଇଲେ କିଏ? ଆପଣ ଧର୍ମପତ୍ନୀ?
ନାଇଁ ନାଇଁ, ମୁଁ ନିଜେ ଏକ୍ସପେରିମେଣ୍ଟ କରିକି କରିଛି।
ମାନେ ଅରିଜିନାଲ ମୁଁ ପଚାରୁଛି।
ନା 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 ନା, ମୁଁ ନିଜେ।
ହଁ, ମୁଁ ଶୁଣିଛି ଅରିଜିନାଲ ପୁରା ବେଙ୍ଗଲୀ।
ହଁ, ହୁଁ, ହଁ, କିନ୍ତୁ ରୋଷେଇ କଥା ଶୁଣିଲେ ତାକୁ ଜ୍ୱର ଆସେ।
ହଁ, ମାଛେର ଝୋଲ ଏସବୁ ଭଲ କରନ୍ତି। ଆଁ,
ଭଲ ରୋଷେଇ କରେ, କିନ୍ତୁ ରୋଷେଇ କରିବାକୁ ଡର।
ଶୁଣୁଥିବେ ଯେ ଘରକୁ ଗଲେ ଅବସ୍ଥା ସତ ସତ ଗଡ଼ବଡ଼ ହେଇଯିବ।
ହଁ, ନାଇଁ, ଭଲ ରୋଷେଇ କରେ, କିନ୍ତୁ ରୋଷେଇ ଠକ।
ଆଚ୍ଛା, ସିଏ ଜଣେ ଗାୟିକା, ଆପଣ କେତେବେଳେ କେମିତି ଗୁଣୁଗୁଣେଇକି ଗୀତ ଗାଆନ୍ତି?
ହୁଁ। ହଁ, ଗାଏ। ପ୍ରତି ମୁଖଡ଼ା ଗୋଟେ ସ୍ୱରରେ, ଅନ୍ତରା ଗୋଟେ ସ୍ୱରରେ, ସ୍ଥାୟୀ ଗୋଟେ ସ୍ୱରରେ।
ଆଚ୍ଛା, ଏ ଭଜା ପିଆଜଟା ପକେଇବା, ଯେହେତୁ ପ୍ରନ୍ ଦୋ ପିଆଜା, ତେଣୁ ଦୁଇଥର ପିଆଜ ପଡ଼ିଲା, ଆରମ୍ଭରେ ଆଉ ଶେଷରେ।
ହୁଁ ହୁଁ ହଁ, ସେଇଥିପାଇଁ ଦୋ ପିଆଜ ପରା। ହୁଁ
କ୍ୟା ବାତ ହେ। ହେଇଗଲା। ଏଇଟାକୁ ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିଦେବା, ଧନିଆ ପତ୍ର ଟିକେ ପକେଇଦେବା, ତାପରେ ତାକୁ ବାଢ଼ିକି ନେଇକି ବସିକି ଚାଖିଦେବା।
ହୁଁ ହୁଁ
ଆଉ କିନ୍ତୁ ଆମର ଗୋଟେ ଟ୍ୱିଷ୍ଟ ଅଛି, ସେ ଟ୍ୱିଷ୍ଟଟା କ'ଣ ମୁଁ ଆପଣଙ୍କୁ କହୁଛି।
ଆଚ୍ଛା।
ତେବେ ଗୋଛାୟତ ବାବୁ, ଏଇଟା ଆମର ଗୋଟେ କଣ୍ଟେଷ୍ଟ ଅଛି, କିନ୍ତୁ ସତ କଥା କହୁଛି, ମାନେ ଏତେ ଲୋକ ଆସିଥିଲେ, ଏଇ ପଟି ବାନ୍ଧିଲା ପରେ ଏମିତି ହ୍ୟାଣ୍ଡସମ୍ କୋଉ ଲୋକ ଦିଶିନଥିଲେ, ଫର୍ଷ୍ଟ ଟାଇମ୍।
ଓ ନୋ,
ଓହୋ, ଛେପ ଲଗେଇ ଦଉଛନ୍ତି। ଓ ମା, ନଜର ନ ଲାଗିଯାଏ। ମୁଁ କଳା ଟୀକା ଲଗେଇଦେବି କି ଏମିତି? ନଜର ଲାଗିବନି। ଏଇଟା ହଉଛି ଶୁଙ୍ଘା କମ୍ପିଟିସନ ହେଲା।
ଇସ୍, କ'ଣ ନାଁଟା ରଖିଛନ୍ତି।
ଦଣ୍ଡପାଣି ବାବୁ ଆସିଲା ବେଳକୁ ଏଇଟା ଶୁଙ୍ଘାଟା ନଥିଲା, ଏବେ ନୂଆ ଆସିଛି।
ହୁଁ, ନାଇଁ, ସେ ତ ଶୁଙ୍ଘିଆରେ ମାଷ୍ଟର, ତାକୁ ଶୁଙ୍ଘେଇଥାନ୍ତେ ହେଲେ।
ଆଉ କ'ଣ କରିବା ଯେ ଆପଣଙ୍କୁ ମୁଁ କିଛି ପରିବା, କିଛି ମସଲା ଇତ୍ୟାଦି ଦେବି, ଆପଣ ଶୁଙ୍ଘିକି କହିବେ ସେଗୁଡ଼ା କ'ଣ।
ଆଚ୍ଛା, ଚେଷ୍ଟା କରିବା।
ହେଲା, ଆରମ୍ଭ, ରେଡ଼ି?
ହଁ, ରେଡ଼ି।
ନାକ ଆପଣଙ୍କର ରେଡ଼ି କରିଛନ୍ତି? ଆଜ୍ଞା, ଏ ଗଲା ପ୍ରଥମ ପରିବା।
ହୁଁ,
କ'ଣ ଏଇଟା?
ଆଜ୍ଞା, ଜାଣି ହଉନି।
ଆଜ୍ଞା, ରହିଯାନ୍ତୁ ରହିଯାନ୍ତୁ। ହଁ, ଶୁଙ୍ଘନ୍ତୁ ମ, କ'ଣ ନାକଟା ଆପଣଙ୍କ କାମ ଦଉଛି ଟି?
ବାଡ଼େଇଲେ କ'ଣ ବାସ୍ନା ଯିବ?
ହଁ, ଟିକେ ଚେଷ୍ଟା କରନ୍ତୁ, ଆପଣଙ୍କ ସ୍ତ୍ରୀ ଦେଖୁଛନ୍ତି, ଇଜ୍ଜତ କା ସୱାଲ ହେ।
ହଁ, ଗାଜର କି
ଦଣ୍ଡପାଣି ବାବୁ। ଆଜ୍ଞା ହଁ, ସେଇଭଳିଆ। ଆଉ ଛାଡ଼ନ୍ତୁ, ଫେଲ୍।
ମୂଳା? ଏଇଟା କଲରା।
ଓହୋ, ରକ୍ଷା। ଏଇଟା ହେଉଛି ମୂଷା। ଏଇଟା କ'ଣ କହିଲେ?
ଏଇଟା କିଛି ଜଣାପଡ଼ୁନି ବାସ୍ନା।
ପରିବା ଆଣିବାକୁ ଯାଆନ୍ତିନି କି ହାଟକୁ?
ଶୁଙ୍ଘିକି ଆଣିବି, ଦେଖିକି ଆଣିବି ନା?
ଓହୋ, ଲୋକ ଅଛନ୍ତି ଶୁଙ୍ଘିକି ଆଣନ୍ତି ଆଜ୍ଞା।
ନା, ଜାଣି ହଉନି।
ଛାଡ଼ନ୍ତୁ, ଫେଲ୍।
ହୁଁ,
ଏଇଟା କ'ଣ କହିଲେ?
ଏଇଟା ରସୁଣ,
ଓହୋ, ଆଚ୍ଛା, ଆଉ କିଛି ମସଲା ଏଇଟା?
ଏଇଟା ଗରମ ମସଲା।
ଓହୋ, ହଉ, ଆପଣ କିଛିଟା ଫେଲ୍ ହେଇଛନ୍ତି, କିଛିଟା ପାସ୍ କରିଛନ୍ତି। ଆଖି ଖୋଲି ଦିଆଯାଉ। ଆଜ୍ଞା, ଆପଣ କିଛି କିଛିଟାରେ ଫେଲ୍ ହେଇଛନ୍ତି, କିଛିଟା ପାସ୍ କରିଛନ୍ତି। ଏଇଟା ହେଉଛି ଆଜ୍ଞା ବାଇଗଣ।
ବାଇଗଣ ଶୁଙ୍ଘି କିଏ କହିବଟା ବାଇଗଣ ବୋଲି? ରସୁଣ ପିଆଜ କହିହବ, ଲଙ୍କା କହିହବ।
ଯେ ଜିରା ଶୁଙ୍ଘିକି କହିବେ ଗରମ ମସଲା ଆଜ୍ଞା, ଏଇଟା ଠିକ କଥା?
ସେ ଗୋଟେ ଭୁଲ ହେଲା ଆଉ ନହେଲେ ଏଇନା କ'ଣ ଦୁଇଟା ଆହୁରି ପାଇ, ତିନିଟା ପାଇ।
ଆପଣଙ୍କ ସ୍ତ୍ରୀ କ'ଣ ଭାବିବେ କହିଲେ?
କଲରାଟା କହିଦେଇଛି ମୁଁ।
ଏଇଟା ଗାଜର କହିଲେ।
ଆଉ ଗାଜର କହିଲେ ସେଇ ଏକା ଜାତୀୟ ଗାଜର ମୂଳା।
ହଁ, ଏକା ଜାତୀୟ। ନାଇଁ, ଆପଣ ଗଲେ ପଚାରିବେ ସେ ପ୍ରିୟ ବାବୁଙ୍କୁ।
ପତ୍ରଟା ଶୁଙ୍ଘେଇଥାନ୍ତେ, ମୁଁ କହିଦେଇଥାନ୍ତି।
ଆପଣ ପତ୍ର ଶୁଙ୍ଘନ୍ତି?
ହଁ।
ଓହୋ, ଛେଳି କି? ନାଇଁ, ମାନେ ଗୋଛାୟତ ବାବୁ, ଗୋଛାୟତ ବାବୁ, ଇଏ ତ ସରିଗଲା ଆମର ଶୁଙ୍ଘା ଶୁଙ୍ଘି କଥା।
ହୁଁ ହୁଁ ଆଚ୍ଛା।
ତେବେ ଆଉ କିଛି କଥା ଅଛି। ଆଚ୍ଛା, ଯଦି ଆପଣଙ୍କ ଝିଅ ପାଇଁ ଗୋଟେ ବର ଖୋଜାଯାଏ, ଆପଣ କୋଉ ହିରୋକୁ ବର କରିବେ?
ହଁ,
ଯୁବରାଜ ଜାଗାରେ କାହା ପାଖେ କୋଟି କୋଟି ଟଙ୍କା ଅଛି ନା, ମନେ ପକଉଛନ୍ତି। ହେ ଭଗବାନ, ଏତେ ସମୟ ଭାବିବାକୁ ମୁଁ ଦେଇପାରିବି, ମତେ ନିଦ ମାଡ଼ିବ।
ନାଇଁ, ସେଇ ୟୁବରାଜ ଥାଉ।
ହଁ,
ତା ବାପଟା ସିନା ବଦମାସ, ସେ ପିଲାଟା ଏତେ ଖରାପ ନୁହଁ।
ଆପଣ ଯୋଉ ରଖିଛନ୍ତି ପରୀକ୍ଷା, କୋଟିଏ ଟଙ୍କା ରୋଜଗାର କଲେ ବାହା ହବ
ତା ବାପ ପାଇଁ ବ୍ୟାଙ୍କ ଚାକିରି କରୁଛି, ସବୁ ରଖିଛି ପଇସା ଗଚ୍ଛିତ କରିକି, ମୁଁ ଜାଣିଛି।
ତ କ'ଣ ସେଇଟା ଆପଣଙ୍କ ଝିଅ ଗଲେ ଭୋଗିବନି ତାଙ୍କ ଘରେ?
ନା, ଝିଅ ଭୋଗିବ ନା, ମୁଁ ଦେଖୁଛି ବାପ ପୁଅ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେତେ। ତା ବାପ ତ ଦଉଛି ନା ନାହିଁ? ବାପ ତ ପୁଅକୁ ଦଉନି ବୋଲି ବାପ ପ୍ରତିଦିନ ନୂଆ ନୂଆ ବେପାର କରିକି ମାଡ଼ ଖାଉଛି ଲୋକଙ୍କଠୁ।
ଆଚ୍ଛା, ଆପଣଙ୍କ ପରିବାରରେ ଯଦି କାହାକୁ ଗୋଟେ ବଦଳେଇବାକୁ ଚାହିଁବେ ଆପଣ, ମାନେ ଫିଜିକାଲି ହଉ, ମେଣ୍ଟାଲି ହଉ, ରୂପରେ ହଉ, ଗୋଟେ ଚେଞ୍ଜ ଓଭର ଆଣିବାକୁ ଚାହିଁବେ, ତାହେଲେ ଆପଣ କାହାକୁ ବଦଳେଇବେ?
ହୁଁ,
ମାନେ କିଭଳି ଭାବରେ ବଦଳେଇବେ?
ଏତେ ଅପସନ୍ ଯଦି ଅଛି, ତାହେଲେ ସ୍ତ୍ରୀକି ବଦଳିକି ଆଉ ଟିକେ କମ୍ ଏଜ୍ରେ ଆଣିଲେ ଭଲ ହୁଅନ୍ତା।
ପୁଅକୁ ବଦଳେଇକି ପତଳା କରିପାରିବେନି? ଶଳା ଭଳିଆ ଦିଶୁଛି।
ପୁଅଟା ଗେଲାଟା ତ।
ଓହୋ, ଥାଉ ସେମିତି ଗୁଦୁଲୁ ଗାଦୁଲିଆ।
ନାଇଁ, ସେ ଟିକେ ଗୁଦୁଲା ଥିଲେ ମୋର ପ୍ଲସ୍ ପଏଣ୍ଟ ନା।
ଓହୋ, ଆପଣ ଟିକେ ୟଙ୍ଗ ଦିଶିବେ, ମାନିବାକୁ ପଡ଼ିବ। ଇଏ କୁଆଡ଼େ ଦଣ୍ଡପାଣି ଖରାପ, ଇଏ ଏତେ ଭଲ। ନାଇଁ, ମୁଁ ଆପଣଙ୍କ କଥା କହୁନି। ଆଚ୍ଛା, ମୋତେ କୁହନ୍ତୁ, ଯଦି ଆପଣଙ୍କୁ ଆପଣଙ୍କ ସ୍ତ୍ରୀଙ୍କ ସହିତ ବୁଲିବାକୁ ଗୋଟେ ବହୁତ ଦୂର ଜାଗାକୁ ପଠେଇ ଦିଆଯାଏ, ତାହେଲେ ଆପଣ କୋଉଠିକି ଯିବେ?
ହୁଁ, ଗୋଆ।
ହଁ, ସେଠି କ'ଣ ସବୁ ପିନ୍ଧିକି ବୁଲନ୍ତି ଦେଖିଛନ୍ତି ତ?
ସେଇଥିପାଇଁ ତ କହିଲି।
ହେ ଭଗବାନ। ଆଜ୍ଞା, ଆପଣଙ୍କ ଆଗରେ ଯଦି ନନଭେଜ୍ ଥୁଆ ହେବ ଆଉ ତା ସାଙ୍ଗରେ ଟିକେ ଭଲ ମିଠା ଜାତୀୟ ଖାଦ୍ୟ ଥୁଆ ହେବ, ଆପଣ କେଉଁଟା ଆଗ ଖାଇବେ?
ମିଠା।
ମିଠା ଭଲ ପାଆନ୍ତି? ଆପଣ ସ୍ତ୍ରୀ ମିଠା ଭଲ ରାନ୍ଧନ୍ତି?
ନା, ଦୋକାନରୁ କିଣିକି ଖାଏ।
ଆପଣଙ୍କ ଦର୍ଶକମାନଙ୍କୁ କିଛି କହିବାକୁ ଚାହିଁବେ?
ଆଜ୍ଞା ନମସ୍କାର, ଆମ ସିରିଏଲକୁ ଦେଖନ୍ତୁ ଆଉ ଆପଣଙ୍କ ଯେତେ ଟେନସନ୍ ତାକୁ ସବୁ ରିଲାକ୍ସ କରିକିରି ଆରାମସେ ଶାନ୍ତିରେ ଶୁଅନ୍ତୁ, କାରଣ ଆମେ ଆସୁଛୁ 9:30 ରାତିରେ ସୋମବାରରୁ ଗୁରୁବାର। ତେଣୁ ଆପଣ ଟେନସନ୍ ନାହିଁ, ଯେତେ ଟେନସନ୍ ଦିନ ସାରା ଅଛି ସବୁ ବାହାର କରିଦିଅନ୍ତୁ, ହସି ହସି ବେଦମ ହେଇଯାଆନ୍ତୁ, ଶାନ୍ତିରେ ଶୁଅନ୍ତୁ, ରିଫ୍ରେଶ ହେଇ ସକାଳୁ ଉଠନ୍ତୁ।
Thank you so much Biraj ଭାଇ, ବହୁତ ଭଲ ଲାଗିଲା ଆପଣ ଏଇ ଶୋକୁ ଆସିଲେ, ଏତେ ସୁନ୍ଦର ସୁନ୍ଦର କଥା କହିଲେ, ପୁରା ଏକଦମ ପିଇ ଯାଇଛନ୍ତି ଗୋଛାୟତ ଚରିତ୍ର ଭିତରେ। ବର୍ତ୍ତମାନ ସମୟ ହେଇଯାଇଛି ମୋତେ ଏଇଟା ଖାଇବାର।
ହଁ, ପ୍ଲିଜ୍।
ମୁଁ ଏକା ଖାଇବି?
ହୁଁ, ଖା ଖା।
ଆପଣ ଟେଷ୍ଟ କରିବେ?
ନା ନା, ଆଗେ ମୁଁ ତିଆରି କରିଛି, କହିବି ନା ଆଗେ।
ଆହା, ସ୍ତ୍ରୀ ଦେଖୁଛନ୍ତି ଯେ।
ହୁଁ, ବୁଝେଇଦେବିନି।
ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି। ତିଆରି କରିବାଟା ଏକଦମ ସହଜ ଥିଲା, ବହୁତ ହି ବଢ଼ିଆ ଥିଲା। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ଦେଖିବେ, ରିଅଲି ଏନ୍ଜୟ କରିବେ। ରୁଟି ସାଙ୍ଗରେ ହଉ, ଭାତ ସାଙ୍ଗରେ ହଉ, ସମସ୍ତେ ମିଶିକି ଖାଇବେ। ମୋତେ ଆଉ ଗୋଛାୟତ ବାବୁଙ୍କୁ ନିହାତି ମନେ ପକେଇବେ। ହେଲେ ଦେଖୁଥିବେ ଆମ ରାଜାବାବୁ ଘର ଖାନା। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।